ଚମେଲି ଓଝା କୁଆଡ଼େ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଛନ୍ତି, ଯେଉଁ ଅନାସ୍ଥା ପ୍ରସ୍ତାବରେ ଚମେଲି ଓଝାର ସରପଞ୍ଚ ପଦ ଯାଇପାରେ।
ଏକ୍ଜାକ୍ଟଲି।
ଆଜ୍ଞା, ଏଇ କଥାଟି ଆପଣ ଭଲ ଭାବେ ଜାଣିଛନ୍ତି, ଏଇ କଥାଟି ଆପଣ ଭଲ ଭାବେ ଶୁଣିଛନ୍ତି। ନିଜେ ସରପଞ୍ଚ, ଟିଗିରି ସରପଞ୍ଚ ଚମେଲି ଓଝା କହୁଛନ୍ତି, ଟିକେ ଶୁଣନ୍ତୁ।
ସହିତ ଯାହା ବି ଘଟଣା ଘଟିଛି, ଏ ବାବଦରେ ଆପଣମାନେ ଅବଗତ ଅଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟକୁ ଆଣିବାକୁ ଚାହୁଁଛି, ତାହା ହେଲା ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ। ମୋ ପଞ୍ଚାୟତରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ୱାର୍ଡ ମେମ୍ବର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ଆଚ୍ଛା, ଏଇ ଚମେଲି ଓଝା କ'ଣ କହିଛନ୍ତି ଆପଣ ଭଲ ଭାବେ ଜାଣିଛନ୍ତି। ଚମେଲି ଓଝା କହିଛନ୍ତି କିଛି ଲୋକ ଲଗେଇକି ଆଉ କିଛି ସେଠିକାର ବିଧାୟକ ଆଉ କିଛି ତାଙ୍କର ସରକାରୀ ଦଳ ଲୋକ ଲଗେଇକି ଏକ ଗୋଟେ ପ୍ରସ୍ତାବ ଦେଉଛନ୍ତି, ଅନାସ୍ଥା ପ୍ରସ୍ତାବ, ଯେଉଁଥିରେ ଟିଗିରି ସରପଞ୍ଚ ଚମେଲି ଓଝାର ସରପଞ୍ଚ ପଦବୀଟି ଯିବ। ଆଜ୍ଞା, ମୁଁ ଗୋଟେ କଥା କହିବି, ଗରିବ ଲୋକ ସମସ୍ତଙ୍କ ଶାଳୀ। ଠିକ୍ କଥା ଭୁଲ କଥା ମୁଁ ଜାଣିନି। କିଛି ଦିନ ପୂର୍ବରୁ ଆପଣ ଫେରିଯାଆନ୍ତୁ ପରୀ ଘଟଣାକୁ। ଅରୁଣ ସାହୁ ସେତେବେଳେ ଏଇଭଳି ଗୋଟେ ପଦବୀରେ ଥିଲେ, ଆଉ ସେଠିରେ ପରୀ ବୋଲି ଗରିବ ଲୋକଟେ ତାକୁ ବଳାତ୍କାର କରି ରେପ୍ କରି ମାରି ଦିଆଗଲା। ଆଉ 5 ଦିନ ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଆଉ ଯେତେବେଳେ ଖୋଳତାଡ଼ ଆରମ୍ଭ ହୋଇଥିଲା, ସେଥିରେ ମୁଣ୍ଡ ଫୋଡ଼ିଥିଲା କିଏ? ଏଇଭଳି ଗୋଟେ ସରପଞ୍ଚ। ଏଇଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିବ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲା ତାଙ୍କର ସେଠି ସରପଞ୍ଚ। ଆଉ ଠିକ୍ ଆଜିର ଘଟଣା ଆଉ ସେଦିନ ଘଟଣା ଭିତରେ ରାଇଟ୍, କାରଣ ସେଦିନ ସେଇ ଅରୁଣ ସାହୁ ଏଇଭଳି କେସ୍କୁ ଆଗକୁ ନ ବଢ଼ିବା ପାଇଁ, ଏଇଭଳି କେସ୍କୁ ଗରିବ ଲୋକଙ୍କୁ ନ୍ୟାୟ ନ ଦେବା ପାଇଁ ଆଉ ସେତେବେଳେ ଆରମ୍ଭ କରିଥିଲା ପ୍ରୟାସ କ'ଣ ନା ଅନାସ୍ଥା ପ୍ରସ୍ତାବ। ଆଉ ସେଇ ଅନାସ୍ଥା ପ୍ରସ୍ତାବରେ ତାଙ୍କ ସରପଞ୍ଚର ପଦବୀ ଯାଇଥିଲା। ଠିକ୍ ଆଜି ଘଟଣାଟି, ଆଜିର ଘଟଣା ଠିକ୍ ସେଇଆ ହେଇଛି। କାରଣ ଚମେଲି ଓଝା ଯେତେବେଳେ ନିଜେ ଲଢ଼ୁଛି ଆଜି ଗରିବ ଲୋକଙ୍କ ହକ୍ ପାଇଁ, ଚମେଲି ଓଝା ନିଜେ ଲଢ଼ୁଛି ଗରିବ ଲୋକଙ୍କର ଯେଉଁ ଆସୁଛି ସରକାରରୁ ସହାୟତା ପାଇବା ପାଇଁ, ସେଇମାନଙ୍କୁ ପ୍ରତିବନ୍ଧ କରୁଛନ୍ତି ସେଠିକାର ବିଧାୟକ। ଆଉ ଏଇ ବିଧାୟକ ମୁଁ ଜାଣିନି କ'ଣ ମାଗୁଛି। ଆପଣମାନେ ଭଲ ଭାବେ କିଛି ଦିନ ପୂର୍ବରୁ ଚମେଲି ଓଝା କହିଥିଲେ, ଆପଣମାନେ ଶୁଣିଛନ୍ତି। ଆଉ ଏଇ ବିଧାୟକ କହିଥିଲେ ଯଦି ତୁମେ ମୋତେ ଫେଭର ଦେବ, ତୁମର ସବୁ କାମ ହେଇଯିବ। ଆଉ ଏଥିରେ ଚମେଲି ଓଝା ରାଜି ନ ହେବାରୁ ତାକୁ କ'ଣ କରିଥିଲେ? ଆରମ୍ଭ କରିଥିଲେ ଟର୍ଚର। ଆଉ ଶେଷରେ ତାର ହେଉଥିବା କାମକୁ ମଧ୍ୟ ଅଟକାଇଥିଲେ, ହେଉଥିବା କାମକୁ ବନ୍ଦ କରିଥିଲେ। ଆଉ ଶେଷରେ ଆରମ୍ଭ ହୋଇଥିଲା ମହାଭାରତ। ଆଉ ମହାଭାରତରେ କିଛି ଭଡ଼ାଟିଆ ଗୁଣ୍ଡା ବ୍ଲକରେ ବସିକି ହଡ଼ତାଳ କରିଥିଲେ, ଯାହାକି ଚମେଲି ଓଝା ଯାଇଥିଲା ଜେଲକୁ। ଠିକ୍ ଆସିଲା ପରେ କିନ୍ତୁ ତାର କୌଣସି କଥା ବୁଝାଗଲାନି। ସେଥିରେ ସେ ନିଜେ ଅନଶନ ବସିଲା। ଆଉ ଅନଶନରେ ତାର ମଧ୍ୟ କେହି ତା କଥା ଶୁଣିଲେନି, କେହି ପଚାରିଲେନି। ଆଉ ଏଠି ପ୍ରମିଳା ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ ଆପଣମାନେ ସରକାର ଯାହା ଭୁଲ କରୁଛି, ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି।
ମ୍ୟାଡ଼ାମ ଯାହା କହିଲେ, କିନ୍ତୁ ବିଜେଡି ବିରୋଧରେ ପଚରାଯାଉଛି, କିନ୍ତୁ ବିଜେପି ବିରୋଧରେ ପଚରା ସରକାର କ'ଣ କରୁଛି ସେଇଟା ଦେଖାଉନାହାନ୍ତି, କିନ୍ତୁ ସରକାର ଯାହା କରୁ ନ କରୁଛି ସେଇଟାକୁ ଦେଖାଉଛନ୍ତି। ଆଉ ଠିକ୍ ସେଇଭଳି କଥାଟିକୁ ଆପଣମାନେ ଭଲ ଭାବେ ମନେ ରଖନ୍ତୁ। ଆଉ ଯେତେବେଳେ ଏ ଟିଗିରି ସରପଞ୍ଚ ଚମେଲି ଓଝା ଯେତେବେଳେ ଅନଶନ ବସିଲା, ତାର କୌଣସି ସଫଳତା ନ ମିଳିଲା, ସେତେବେଳେ ସେଠି ଅନଶନ ହଟିକି ଇସ୍ତଫା ଦେବାକୁ କଥା କହିଲା। ସେଇ ମୌକା ନେଇକି ସେଠି ଥିବା ବିଧାୟକ ବର୍ତ୍ତମାନ ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯାହାକି ଫଳରେ ଚମେଲି ଓଝାର ସରପଞ୍ଚ ପଦଟି ଚାଲିଯିବ। ଆଉ ସେଇଥିପାଇଁ ମୁଁ ଗୋଟିଏ କଥା କହିଥିଲି ନା, ଗୋଟିଏ କଥା ମନେ ରଖନ୍ତୁ, ଯିଏ ଆଜିର ଦୁନିଆ ନା ଗରିବ ପାଇଁ ଲଢ଼ିବ ନା ତାର ପଦ ଯିବ, ଯିଏ ଗରିବ ପାଇଁ ଲଢ଼ିବ ନା ତାର ପଦ ଯିବ। ଆଉ ଯିଏ MLA, ମନ୍ତ୍ରୀ ଆଉ ତାଙ୍କର ସରକାରୀ ବାବୁଙ୍କ ସାଙ୍ଗରେ ନା ନିଜ ମା ଭଉଣୀଙ୍କର ଇଜ୍ଜତ ଦେଇପାରିବ, ଆଉ ତାର ହିଁ ପଦବୀ ରହିବ। ନଚେତ୍ ଚମେଲି ଓଝା ଭଳିଆ ଆପଣ ଏଇ 6 ମାସରେ ଆପଣଙ୍କ ଫାକା। ଆଉ ମୁଁ ଗୋଟିଏ କଥା କହିବି ଟିଗିରି ପଞ୍ଚାୟତ ସରପଞ୍ଚ ଚମେଲି ଓଝାକୁ ଆଉ ତାଙ୍କର ଥିବା ଗ୍ରାମବାସୀମାନଙ୍କୁ, ଯେଉଁମାନେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ମୁଁ ସେଇମାନେ ଗୋଟିଏ କଥା କହୁଛି। ଆଜ୍ଞା, ଗୋଟିଏ କଥା ଚିନ୍ତା କରନ୍ତୁ, 4 ବର୍ଷ ଧରିଗଲା ଟିଗିରିରେ ସରପଞ୍ଚ ଚମେଲି ଓଝା ଥିଲା। ଆପଣ ସେତେବେଳେ କୁଆଡ଼େ ଯାଇଥିଲେ? ଆପଣ ସେତେବେଳେ କାହିଁ ବାହାରୁ ନଥିଲେ? ଏବେ କ'ଣ ପାଇଁ ବାହାରିଲେ? ଶୁଣ ସରପଞ୍ଚ କ'ଣ କହୁଛନ୍ତି।
କେନ୍ଦ୍ରାପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରେଇଛି।
ଆଜ୍ଞା ଶୁଣିଲେ, ଆଜିରେ କିଛି ଲୋକଙ୍କୁ ପଇସା ଆଉ କିଛି ଧମକ ଚମକ ଦେଇକି ତାଙ୍କୁ ସାମିଲ କରୁଛନ୍ତି, ବାଧ୍ୟ କରାଯାଉଛି ଚମେଲି ଓଝାର ଇସ୍ତଫା ଦେବ, ଚମେଲି ଓଝା ଅନାସ୍ଥା ଅବସ୍ଥାରେ ସାମିଲ ହେବ। ଠିକ୍ କଥା ଆଜ୍ଞା, କିନ୍ତୁ ନାରୀ ଲୋକଟେ ନା, ନାରୀଟେ ନା, ସେଥିପାଇଁ ସମସ୍ତେ ମାଡ଼ି ଯାଉଛନ୍ତି। ଆଉ ଏ ଭିଡ଼ିଓ ଟିକେ ଦେଖନ୍ତୁ।
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ?
ଇଏ ଆଜ୍ଞା ଏଇ ଜଣେ ନେତା, ଇଏ ଜଣେ ବିଜେପିର ନେତା ଆଜ୍ଞା। ଏଠି ନିଜେ ବ୍ଲକରେ ହଡ଼ତାଳ କରିଦେଲା, ବ୍ଲକରେ ମାରପିଟ କଲା, କିନ୍ତୁ ୟାର କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ବରଂ ତାକୁ ସୁଫଳ ମିଳିଲା।
ଆଉ ଏଠି ଜଣେ ମ୍ୟାଡ଼ାମ୍ ଯେତେବେଳେ ବ୍ଲକ ପାଇଁ ହଡ଼ତାଳ କଲା, ବ୍ଲକ ପାଇଁ ଗଲା, କିନ୍ତୁ ତାର ଅନାସ୍ଥା ପ୍ରସ୍ତାବ ଆଣିକି ତାକୁ ଚାକିରିଟେ ହେଲା। ଆଉ ଏଠି ଅନାସ୍ଥା ପ୍ରସ୍ତାବ ଆଣିପାରୁନାହାନ୍ତି କ'ଣ ପାଇଁ? ଅନାସ୍ଥା ପ୍ରସ୍ତାବ କ'ଣ ପାଇଁ ଆଣିପାରୁନାହାନ୍ତି? କାରଣ ଏଠି ସେମାନଙ୍କର ତାକତ ନାହିଁ। କାରଣ ଇଏ ଗୋଟେ ମୋଟା କିଳା ଆଉ ପୁରେଇ ଦେବ ବରାବର, ଚାହେ ବିଜେପି ହଉ ଚାହେ ବିଜେଡି ହଉ। ସେଥିପାଇଁ ଏକ ପଛରେ ଲାଗିଲେନି, ଲାଗିଗଲେ ଗୋଟେ ଛୋଟିଆ ନିରୀହ ଝିଅଟେ, ଯିଏ ନିଜ ଜୀବନ ସହିତ ଖେଳୁଛି, ବର୍ତ୍ତମାନ ଅଣ ବିବାହିତା ହେଇନି, ଆଜି ସମାଜ ପାଇଁ କାମ କରୁଛି। ଆଜିର ଏଇ ସମାଜ ଲୋକ ତାକୁ କାମ କରିବାକୁ ନ ଦେଇ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଜୟ ବିଜେଡି, ଜୟ ବିଜେପି। ମୁଁ ତ ଏତିକି କହିବି, ଏଇ ଭିଡ଼ିଓଟି କାହାର ମାନହାନି ସମ୍ମାନ ନୁହେଁ, କିନ୍ତୁ ଗୋଟିଏ କଥା, ସଦାବେଳେ ସତ୍ୟର ଜୟ ହୁଏ, ଅସତ୍ୟର ନୁହେଁ, ସତ୍ୟର ଜୟ। ଯଦି ଆପଣ କାହାରି ଅନିଷ୍ଟ କରୁଛନ୍ତି ନା, ଭଗବାନ ନିଶ୍ଚିନ୍ତ ଆପଣ ଅନିଷ୍ଟ କରିବେ। ଜୟ ଜଗନ୍ନାଥ।